ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଦଶମ ଶ୍ରେଣୀ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ଏ ହେଉଛି ଫାଇନାଲ୍ ରେଜଲ୍ଟ ଡେଟ୍। ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଜାଣିବା। ଓକେ, ତ ସୋସିଆଲ ମିଡ଼ିଆରେ ଯେଉଁ ପ୍ରଚାର ଚାଲିଛି ବା ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯେଉଁ ଆପଣମାନେ ନ୍ୟୁଜ୍ ପାଉଛନ୍ତି ଯେ ଜୁନ୍ 25 ତାରିଖ ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିଯିବ, ତ ତାହା ସମ୍ପୂର୍ଣ୍ଣ ମିଛ। କାହିଁକି ନା ସମୀର ରଞ୍ଜନ ଦାସ ଡିକ୍ଲେୟାର କରିଥିଲେ ଯେ ଆମର ଜୁନ୍ ଶେଷ ସପ୍ତାହ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ଓକେ, ତ ଏଇ କଥା ହିଁ କହିଥିଲେ, କିନ୍ତୁ ଫିକ୍ସ କରି କହିନଥିଲେ ଯେ ଜୁନ୍ 25 ତାରିଖ ହିଁ ରେଜଲ୍ଟ ବାହାରିବ। ତେଣୁ ୟା ଉପରେ ନିଶ୍ଚିତ ଭାବରେ ଧ୍ୟାନ ରଖିବା ଦରକାର। ତେଣୁ ଏଇ ଯେଉଁ ଫେକ୍ ନ୍ୟୁଜ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ। ତ ଆପଣମାନଙ୍କର ରେଜଲ୍ଟ ବହୁତ ଜଲ୍ଦି ବାହାରିଯିବ, ତ 25 ତାରିଖ ବାହାରିବ ନାହିଁ। ତ ଯଦି ବି ରେଜଲ୍ଟ ବାହାରିବ, 26, 27, 28, 29, 30, ଓକେ, ତ ଏଇ ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ସମ୍ଭାବନା ରହିଛି। ତ ଯଦି ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ରେ ଆପଣ କେଉଁ କଲେଜରେ ଆଡ଼ମିସନ୍ ହେବେ, କେଉଁ କଲେଜ ଆପଣମାନଙ୍କ ପାଇଁ ବେଷ୍ଟ ରହିବ, +2 ଆର୍ଟ୍ସ କରିବେ ନା +2 ସାଇନ୍ସ କରିବେ ବା କମର୍ସ କରିବେ, ତ ତା ଉପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ନେଇକି ଆସିବି। ଓକେ, ତ ଆମର ଯେଉଁ +2 ଫାର୍ଷ୍ଟ ଇୟର୍ର କ୍ଲାସ୍ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେବା ପାଇଁ ଯାଉଛି। ତେଣୁ ଆମ ଚ୍ୟାନେଲ୍ ମାଧ୍ୟମରେ ଯଦି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଶମ୍ଭୁ ଇଟେକ୍ ଏଜୁକେସନ୍ ଲାଇଭ୍ କ୍ଲାସ୍। ତ ଟେଲିଗ୍ରାମକୁ ଯାଇ ସର୍ଚ୍ଚ ମଧ୍ୟ କରିପାରିବେ। ଓକେ, ତ ଇଏ ଥିଲା ଅପଡ଼େଟ୍ ନ୍ୟୁଜ୍। ଆହୁରି ବହୁତ କିଛି ଅପଡ଼େଟ୍ ନ୍ୟୁଜ୍ ଅଛି। ଓକେ, ତ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ, ଏଇଭଳି ଭିଡ଼ିଓ ଦେଖିଥାନ୍ତୁ। Thank you so much. Thanks for watching this video. Thank you.